ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଶ୍ରୀରାମ। ଆଜି ସକାଳ ଟିଫିନ୍ ଦେଖନ୍ତୁ, ଟିକେ ରୁଟିକି କିଛି ବଳିଥିଲା ରାତିର ବାସି ରୁଟି ଆଉ ଚା କରିଦେଇଛି। ବ୍ରେଡ଼୍ କିଛି ଥିଲା ତ ତାକୁ ସେକି ଦେଇଛି। ସକାଳ ବ୍ରେକଫାଷ୍ଟ ଆମ ସରିଗଲା। ଏପଟେ ବି ରୋଷେଇ ବସେଇ ଦେଇଛି। ଦେଖନ୍ତୁ, ଗୋଟେ ସାପଟେ ଏଠି ମରିକି ପଡ଼ିଛି। କେମିତି ମଲା ମୁଁ ଜାଣିନି। ସକାଳୁ ଦେଖିଲା ବେଳକୁ ତା ଭିତରେ ମରିକି ପଡ଼ିଛି। ଏଇଟା କୁଆଡ଼େ ରଣା ସାପ, ମୁଁ ତ ଚିହ୍ନିନି। ସମସ୍ତେ ଦେଖିକି କହୁଛନ୍ତି ବିଷାକ୍ତ ସାପ ବୋଲି। କେମିତି ମରିଛି କେଜାଣି। ତ ଏପଟେ ରୋଷେଇବାସ ଭାତ ସରିଲା, ତ ସାଧା ଆଗ କରିଦେବି, ତାପରେ ଆଇଁଷ ହେବ। କାହିଁକିନା ଦିଅର ଖାଇବନି ଆଇଁଷ, ତ ସେଥିପାଇଁ ତାଙ୍କ ପାଇଁ ସାଧା ଆଗ କରୁଛି। ତ ତରତର ହେଇକି ଆଗ କରିଦେଉଛି, କାହିଁକିନା ବର୍ଷା ହେଲେ ବାହାରେ ରୋଷେଇ କରିହେବନି। ତ ଫଟାଫଟ ରୋଷେଇଟା ସରିଗଲେ ଗଲା। ଦେଖନ୍ତୁ, ଏପଟେ ଆସି ଦେଖିଲା ବେଳକୁ ଥାଳିରେ ମାଛ ଜରି ନାହିଁ। ମୁଁ ଚାରିଆଡ଼େ ଘର ଯାକ ବୁଲିକି ଆସି ସାଙ୍ଗେ ସାଙ୍ଗେ ତ ଥୋଇ ଗଲି, କୁଆଡ଼େ ଗଲା? ଦେଖିଲା ବିଲେଇ କ'ଣ କରିଛି, ମାଛ ଜରିଟାକୁ ଉଠେଇ ନେଇ ପଳେଇଛି। ଦେଖନ୍ତୁ, ଆସିକି ଏଠି ବସିଛି। ଆଉ ମାଛ କିଛି ଖାଇନି, ଗୋଟେ ମାଛ ଗଳି ପଡ଼ିଥିଲା। ଆଉ ମୁଁ ତାକୁ ଅସନା ଲାଗିଲା, ତାକୁ ଫୋପାଡ଼ି ଦେଲି ବାରିଆଡ଼କୁ। ସେ ତାର ଯାଇ ବାରିଆଡ଼େ ଖାଇଲା ବସିକି, ଖାଇକି ମନ ଖୁସିରେ ଯାଉଛି। ଆଉ ତାପରେ ଏପଟେ ଦେଖନ୍ତୁ, ମୁଁ ସାଧା ତରକାରୀ ପୋଟଳ ଆଳୁ କଷା କରିଦେଉଛି। ତାପରେ ଆଇଁଷ ମାଛ ହେରିକା ହେବ, ତ ଆଗ ତାକୁ କରିକି ଥୋଇଦେଲେ ତାପରେ ଯାହା ଆଇଁଷ ହେବ। ଆଉ ବିଲେଇ ତାର ମନ ଖୁସି କରି ଖାଇଦେଲା। ଦେଖିଲା ବେଳକୁ ମୁଁ ଆଶ୍ଚର୍ଯ୍ୟ, ଥାଳିରେ ବି ଅଛି, ଜରି ନାହିଁ। ସାଙ୍ଗେ ସାଙ୍ଗେ ଅଛି। ବିଲେଇ ଯାହା ହେଉଛନ୍ତି, ମାନେ କିଛି ରଖିକି ଥୋଇ ଦେଉନାହାନ୍ତି। ତ ଅଳ୍ପ ମାଛ ଆସିଛି, ବିହନ ଅଳ୍ପ ଆସିଛି। ତ ମାଛ ଭାଜିକିରି ଅଳ୍ପ ମସଲା ଯେଉଁ କଷା ରଖିଥିଲି, ତା ତରକାରୀ କରି ରଖିଦେଲି। ବିହନ ଭଜା ଅଛି, ଖାଇବେ। ତାପରେ ଏପଟେ ଦେଖନ୍ତୁ, ମଟନ୍ ଆସିଥିଲା। ଆଉ ମଟନ୍ଟା ତ ମୁଁ କରେ କରିଲି କ'ଣ କରେ, କିନ୍ତୁ ମୋ ସ୍ୱାମୀ ଟିକେ କଲେ ଭଲ ଲାଗେ ଖାଇବା ପାଇଁ। ତାଙ୍କ ସେ ଭଲ ମଟନ୍ ହିଁ ବନେଇ ପାରନ୍ତି, ଭଲ ଟେଷ୍ଟ ଲାଗେ। ତ ସେଥିପାଇଁ ମୁଁ କହିଲି ତାଙ୍କୁ ବନେଇବା ପାଇଁ। ସେ ତାଙ୍କର ଚୁଲିରେ ମଟନ୍ଟା କରୁଛନ୍ତି, କାହିଁକିନା ଚୁଲିରେ କଲେ ମଟନ୍ଟା ଭଲ ଲାଗେ ହାଣ୍ଡିରେ। ତ ମାଟି ହାଣ୍ଡି ନଥିଲା, ତ ସେଥିପାଇଁ ଏ ହାଣ୍ଡିରେ ହେଲା, ରସ ହାଣ୍ଡିରେ। ତ ମଟନ୍ ଝୋଳ ସରିଛି, ଏପଟେ ମାଛ ବି ସରିଛି। ଖାଲି ନାଲିଆ ବୋଉ ମଟନ୍ ତ ଖାଇବେନି, ତାଙ୍କ ପାଇଁ ମାଛ ହେଇଛି। ଏ ମାଛ ଖାଇବେ ସେ। ଆଉ ବିହନ ଭଜା ଦେଖନ୍ତୁ, ଏପଟେ ତ ଝିଅର ବି ମାଛ ଭଜା ପିସ୍ ଥୁଆ ହେଇଛି, ଆଉ ବିହନ ଭଜା ଅଛି, ଯିଏ ଯାହା ଖାଇବ। ଆଉ ମଟନ୍ଟା ହେଇଛି। ଏପଟେ ଦେଖନ୍ତୁ, ଅରୁଆ ଭାତ ଅଳ୍ପ କିଛି ହେଇଛି, ସେ ତାଙ୍କର ଖାଇବେ। ଆମେ ସମସ୍ତେ ଉଷୁନା ଖାଇବୁ। ଆଉ କାହିଁକିନା ସ୍ୱାମୀଙ୍କର ଅରୁଆ ଭାତ ଟିକେ ହେଲେ ଭଲ। ତ ଏପଟେ ପୋଟଳ ଆଳୁ ତରକାରୀ ସାଧା ଥୁଆ ହେଇଛି, ସେ ତା ଦିଅର ନେଇ ଖାଇଛି। ଆଉ ଯାହା ଅଳ୍ପ ଅଛି ରାତି ଖାଇବ। ଆଉ ଭୋକ ନ ସମ୍ଭାଳି ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ଦେଇ ନାଲିଆ ବାପାରେ ସମସ୍ତେ ଖାଇଲେ। ତ ଆମେ ବାପ ଛୁଆ ମା ସାଙ୍ଗ ହେଇ ବସିକିରି ଖାଇଲୁ। ଖାଇସାରିକି ତାପରେ ବାହାରିଗଲୁ 4ଟା ବେଳକୁ ମୋ ସାନ ଯା, ମାନେ ମଝିଆ ଯା ଘରକୁ, କାହିଁକିନା ତା ବୋଉ, ତାଙ୍କ ବୋଉ ଏକ୍ସପାୟାର କରିଯାଇଥିଲେ। ଆଜି ତାଙ୍କର 11, ତ ତାଙ୍କ ଭୋଜି ଥିଲା, ତ ଯାଇଥିଲୁ। ଆଉ କେତେ ଦିନ ହେଲାଣି ଦୁଇ ଭଉଣୀଙ୍କର ମିଳନ ହେଇନି, ତ ଖୁସି ହେଇକି ଆଗ କୁଣ୍ଡାକୁଣ୍ଡି ହେଇଗଲେ। ତ ମୁଁ ଭିଡ଼ିଓଟା ବନେଇ ପାରିଲିନି ତାଙ୍କ କୁଣ୍ଡାକୁଣ୍ଡି ବେଳେ। ତ ଏଠି ବସି ସାଙ୍ଗ ହେଇ ଖେଳୁଛନ୍ତି, କେତେ ଖୁସି ହେଇଛନ୍ତି, କାହିଁକିନା 3-4 ଦିନ ହେଲା ତାଙ୍କ ଦୁଇ ଜଣଙ୍କ ଦେଖା ଚାହାଁ ହେଇନଥିଲା ନା, ସେଥିପାଇଁ ତାଙ୍କ ଭାରି ଖୁସି। ଟିକେ ଖେଳ ହେବ, ମରାମରି ହେବେ, ସେତିକି ହେଇପାରୁନଥିଲା। ତ ଏଠି ଆସି ପହଞ୍ଚିଗଲୁ। ଇଏ ହେଉଛି ମୋ ମଝିଆ ଯା, ଇଏ ହେଉଛି ସାନ ଯା, ଆଉ ସେ ସାନ ଦିଅର। ସମସ୍ତେ ଆସି ଆଜି ଏକାଠି ହେଇଛୁ, ବହୁତ ଦିନ ପରେ ଦେଖା ହେଇଛି ସାନ ଯା ସାଙ୍ଗରେ। ଆମେ ସିନା ଦୁଇ ଯା ଘରେ ରହୁଛୁ, ସିଏ ତ ବାହାରେ ରହୁଛି ନା। ତ ଦେଖା ହେଲା, ଏଠି ଟିକେ ମିଶିକି କଥାବାର୍ତ୍ତା ହେଇ ତାଙ୍କ ଘରୁ ବାହାରିଗଲୁ ମଣ୍ଡପକୁ, କାହିଁକିନା ମଣ୍ଡପରୁ ଜଲ୍ଦି ଖାଇ ପିଇକି ପଳଉ, କାହିଁକିନା ବର୍ଷା ହେଇକିରି ପୁରା ଚାରିଆଡ଼େ ପାଣି କାଦୁଅ ହେଇଯାଇଛି। ମଣ୍ଡପରେ ଆଜି ଆଇଟମ୍ ହେଇଥିଲା, କେତେ ସାରା ଆଇଟମ୍ ହେଇଥିଲା, ସବୁ ଖାଇବା ବି ବହୁତ ଟେଷ୍ଟି ହେଇଥିଲା। ଆଉ ସାଙ୍ଗ ହେଇ ସମସ୍ତେ ଟିକେ ଟିକେ ଖାଇଦେଲୁ। ଜଲ୍ଦି ବାହାରିଗଲୁ, କାହିଁକିନା ଲେଟ୍ ହେଇଯିବ। ନାଲିଆ ବାପା ପାଇଁ ଟିକେ ନେଇ ଆସିଥିଲୁ। ସେମାନଙ୍କୁ ଆସି ଘରେ ପହଞ୍ଚିଲା ବେଳକୁ ପ୍ରାୟ ରାତି 10ଟା ପାଖାପାଖି ହେଇଯାଇଥିଲା। ତାଙ୍କୁ ଖାଇବା ପିଇବାକୁ ଦେଇଦେଲୁ, ତାପରେ ତ ରେଷ୍ଟ ନେଲୁ। ତ ମୋ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଭଲ ଲାଗୁଛି ନିଶ୍ଚୟ।